ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ଆପଣଙ୍କୁ ଜଣାଇବା ପାଇଁ ଯାଉଛି ଯାହାକି ରାନୁ ମଣ୍ଡଳ ରାତି ରାତି ଭିତରେ ସେ ଏମିତି ତାଙ୍କର ଭିଡ଼ିଓ ଭାଇରାଲ ହୋଇଯାଇଥିଲା କି ସେ ଏବେ ଆମ ଭାରତର ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କ ଭିତରେ ଯଦି ଏମିତିକା ପ୍ରତିଭା ଅଛି, ଆପଣ ମଧ୍ୟ ସେୟାର କରନ୍ତୁ ଓ ରାନୁ ମଣ୍ଡଳ ପରି ଷ୍ଟାର ହୋଇଯାଆନ୍ତୁ। ତ ଫ୍ରେଣ୍ଡସ୍, ରାନୁ ମଣ୍ଡଳର ବିଷୟରେ କହିବାକୁ ଗଲେ ଭଗବାନ ତାଙ୍କୁ ସାହାଯ୍ୟ କରିଛନ୍ତି। ସେ ଏକ ଗରିବ ପରିବାରର। ସେ ରେଲୱେ ଷ୍ଟେସନରେ ଗୀତ ଗାଉ ଗାଉ ସେ ଭିକ ମାଗୁଥିଲେ, ଏବେ ସେ ଷ୍ଟାର ହୋଇଗଲେଣି। ତ ଫ୍ରେଣ୍ଡସ୍, ଆପଣ ମଧ୍ୟ ଜାଣିଥିବେ ଯେ ପଶ୍ଚିମବଙ୍ଗ ରେଲୱେ ଷ୍ଟେସନରେ ଲତା ମଙ୍ଗେଶକରଙ୍କ ଏକ ଗୀତ ଗାଇ ରାନୁ ଚର୍ଚ୍ଚାର ଆସିଥିଲେ। ରାନୁଙ୍କ ଏହି ଗୀତକୁ ଅତୀନ୍ଦ୍ର ଚକ୍ରବର୍ତ୍ତୀ ନାମକ ଜଣେ ଯୁବକ ରେକର୍ଡ଼ିଂ କରି ସାମାଜିକ ଗଣମାଧ୍ୟମ ସେୟାର କରିବା ପରେ ଏହି ଭିଡ଼ିଓ ଭାଇରାଲ ହୋଇଥିଲା। ଏହାପରେ ବଲିଉଡ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ହିମେଶ ରେଶମିଆ ତାଙ୍କର ଏହି ପ୍ରତିଭା ଦେଖି ତାଙ୍କ ନିଜ ଆଗାମୀ ଚଳଚ୍ଚିତ୍ରରେ ଗୀତ ଗାଇବାକୁ ସୁଯୋଗ ଦେଇଥିଲେ। ତ ଫ୍ରେଣ୍ଡସ୍, 2 ଦିନ ପୂର୍ବରୁ ହିମେଶ ରେଶମିଆ ସହ ଗୀତ ଗାଉ ଏବେ ଫିଲ୍ମ ଷ୍ଟାର ସଲମାନ ଖାନଙ୍କ ମଧ୍ୟରେ ସେ ଆସି ତାଙ୍କ ମନରେ ଜିତି ସେ ଏବେ ତାଙ୍କ ଫିଲ୍ମର କଣ୍ଠଦାନ ଦେବେ। ଆସନ୍ତୁ ଜାଣିବା କେଉଁ ଫିଲ୍ମରେ ଓ କେବେ ସେ କଣ୍ଠଦାନ ଦେବେ ଓ କେତେ ଟଙ୍କା ଦେଇଛନ୍ତି ରାନୁ ମଣ୍ଡଳକୁ। ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିନେବା। ରାନୁ ମଣ୍ଡଳକୁ ହିମେଶ ରେଶମିଆଙ୍କ ପରେ ସଲମାନ ଖାନ ସାହାଯ୍ୟର ହାତ ବଢ଼ାଇଥିବା ଜଣାପଡ଼ିଛି। ମିଳିଥିବା ଖବର ଅନୁସାରେ ହିମେଶ ରେଶମିଆଙ୍କ ଚଳଚ୍ଚିତ୍ର ପାଇଁ କଣ୍ଠଦାନ କରିବା ପରେ ଏବେ ସଲମାନ ଖାନଙ୍କ ତାଙ୍କ ଆଗାମୀ ଚଳଚ୍ଚିତ୍ର ଦବଙ୍ଗ 3ରେ ଗୀତ ଗାଇବାକୁ ରାନୁଙ୍କୁ ସୁଯୋଗ ଦେଇଛନ୍ତି। ଏହା ସହିତ ସେ ରାନୁଙ୍କୁ 55 ଲକ୍ଷ ଟଙ୍କାର ଏକ ଘର ଦେଇଥିବା ଖବର ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ମାତ୍ର ବର୍ତ୍ତମାନ ସୁଦ୍ଧା ଏନେଇ ସଲମାନଙ୍କ ପକ୍ଷରୁ ଆନୁଷ୍ଠାନିକ ଭାବେ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ।